ଓଡ଼ିଶାରେ ମୌସୁମୀ ପହଞ୍ଚିବାରେ ପୁଣି ବିଳମ୍ବ ହେବ। ଆଜି ଏହି ଅନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ସୋମାସେନ ରାୟଙ୍କର କହିବା ଅନୁସାରେ ଆସନ୍ତାକାଲି ମୌସୁମୀ କେରଳ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଆସିବାରେ ଏହା ବିଳମ୍ବ ହେବ। କେରଳରେ ପହଞ୍ଚିବା ପରେ ମୌସୁମୀ କେବେ ଓଡ଼ିଶାକୁ ଆସିବ, ସେ ନେଇ ପୂର୍ବାନୁମାନ କରାଯାଇପାରିବ ବୋଲି ସୋମାସେନ ରାୟ କହିଛନ୍ତି। ସେହିପରି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେଉଛି ବୋଲି ସେ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋହଲା ରହିବ ପାଗ। କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି।
अभी मानसून जैसे आपका ईस्ट और पेनिनसुलर इंडिया में थोड़ा डिले से चल रहा है और चलेगी भी, क्योंकि ये वाला सर्ज में मानसून आपका उड़ीसा तक नहीं पहुंचेगा और आगे अगला सर्ज जब आएगा तभी मानसून फिर से एडवांस करके सेंट्रल इंडिया तक पहुंच।
ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆମେ କାଳବୈଶାଖୀର ରଖିଛୁ ୱାର୍ଣ୍ଣିଂ। ସେ କୋଷ୍ଟାଲ ଓଡ଼ିଶାର ପ୍ରାୟ ଯେଉଁ ଜିଲ୍ଲା କହିଲି, ପୁରୀ ଉପକୂଳରୁ ନେଇକି ଆପଣ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ, ତା ଛଡ଼ା ଆପଣଙ୍କର କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କର ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଥାର୍ଡ଼ ଡେକୁ ଯେଉଁଟା ଆମେ କହିବା 8ରୁ 9 ତାରିଖ, ଏଇ ଭିତରେ ମଧ୍ୟ କେଉଁ କାଁ ଭାଁ ମଧ୍ୟ ହେଭି ରେନଫଲ୍ ମଧ୍ୟ କେଉଁ କେଉଁ ଜାଗାରେ ହେଇଯାଇପାରେ, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ମାଲକାନଗିରି, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କର ମଧ୍ୟ ହେଭି ରେନଫଲ୍ର ସମ୍ଭାବନା ରହିଛି 8ରୁ 9 ତାରିଖ ଭିତରେ। ଆଉ ବାକି ଯେଉଁ କହିଲେ ଆପଣ, ଆଜି ଏବଂ ଆସନ୍ତାକାଲି ମଧ୍ୟ ରହିବ, କେବଳ କାଳବୈଶାଖୀ ପ୍ରଭାବ ରହିବ। ଆଉ ମନସୁନ୍ ଯେଉଁ ଟଚ୍ କରିବାର, ଇଣ୍ଡିଆକୁ ଯେଉଁ ସେଟ୍ କରିବାର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆ ଫୁଲଫିଲ୍ ହେବା ପାଇଁ ବିଳମ୍ବ ହେଲା। ତେଣୁ ସେଟାକୁ ଆମର ଯେଉଁ ନର୍ମାଲ୍ ଡେଟ୍ ପହଞ୍ଚେ 1 ତାରିଖ, 1 ତାରିଖର ପ୍ରାୟ 7-8 ଦିନ ପରେ ସାଧାରଣତଃ ଓଡ଼ିଶା ପହଞ୍ଚେ। ମାତ୍ର ଯେହେତୁ ଓଡ଼ିଶା କେରଳ ପହଞ୍ଚିବାର ବିଳମ୍ବ ହେଲା, ତେଣୁ ଓଡ଼ିଶା ମଧ୍ୟ ପହଞ୍ଚିବା ଯେଉଁ ନର୍ମାଲ୍ ଡେଟ୍ ସେଠି ମଧ୍ୟ ବିଳମ୍ବ ହେବାର ସମ୍ଭାବନା ଅଛି। କେବଳ କେରଳ ଟଚ୍ କଲା ପରେ ହିଁ ଆମେ ଓଡ଼ିଶାର ଯେଉଁ ସ୍ଥିତି ଦେଖିକି ଆମେ ଡିକ୍ଲେୟାର କରାଯାଇପାରେ ଓଡ଼ିଶା ପାଇଁ ଯେ ମନସୁନ୍ କେବେ ଟଚ୍ କରିବ। ନର୍ମାଲି ଆପଣଙ୍କର 7ରୁ 8 ଦିନ ଲାଗେ କେରଳ ଟଚ୍ କଲା ପରେ ଓଡ଼ିଶାର ମନସୁନ୍ ଟଚ୍ କରିବା ପାଇଁ।